ଖଇରା ଥାନା ଡୁଙ୍ଗୁରା ବଜାରରୁ ଲୁଟ୍ ହୋଇଥିବା 9 ଲକ୍ଷ ଟଙ୍କା ଘଟଣାର ମୁଖ୍ୟ ଅଭିଯୁକ୍ତ ବୁଧିଆ ଦାସକୁ ଗତକାଲି ସନ୍ଧ୍ୟାରେ ପୋଲିସ ଔପଦା ବଜାର ନିକଟସ୍ଥ ନରମା ଗଳିରୁ ଗିରଫ କରିଛି। ଅଭିଯୁକ୍ତ ବୁଧିଆର ଘର ସୋର ଥାନା ବୁଡ଼େଇ ଗାଁରେ। ଡକାୟତି ଘଟଣାରେ ବ୍ୟବହୃତ ଏକ ପଲସର ବାଇକ୍କୁ ତା ପାଖରୁ ଜବତ କରାଯାଇଛି ବୋଲି ଖଇରା ଥାନା ଅଧିକାରୀ ଗଣେଶ ପ୍ରଧାନ ସୂଚନା ଦେଇଛନ୍ତି। ଖଇରା ବ୍ଲକ ଡୁଙ୍ଗୁରା ବଜାରରେ ରାକେଶ ସାମଲଙ୍କର ଏକ କିସ୍କୋ ବ୍ୟାଙ୍କ ଅଛି। ଗତ 4 ତାରିଖ ସକାଳ ପ୍ରାୟ 8:30ଟାରେ ରାକେଶ ଡାକ୍ତରଖାନା ନିକଟ ନିଜ ଘରୁ 9 ଲକ୍ଷ ଟଙ୍କା ଧରି କିସ୍କୋ କାର୍ଯ୍ୟାଳୟକୁ ବାହାରିଥିଲେ। ଏହି ସମୟରେ କୋଭିଡ ଟିକା ପାଇଁ ଡାକ୍ତରଖାନା ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇ ଜଣେ ଲୁଟେରା ରାକେଶଙ୍କ ଗତିବିଧି ଅନୁଧ୍ୟାନ କରୁଥିଲା। ରାକେଶ ରାସ୍ତାକୁ ଆସିବା ପରେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ବନ୍ଧୁକ ଓ ଭୁଜାଲି ଦେଖାଇ 9 ଲକ୍ଷ ଟଙ୍କା ଥିବା ଟଙ୍କା ବ୍ୟାଗ୍ଟି ଧରି ପଳାଇଥିଲେ। ସିମୁଳିଆ ଥାନା ଅଡ଼ା ୟୁପି ସ୍କୁଲ ନିକଟରେ ଆଉ 2 ଜଣ ପଲସର ବାଇକ୍ରେ ଜଗି ରହିଥିଲେ। ତେବେ ପଲସର ଗାଡ଼ିଟି ଷ୍ଟାର୍ଟ ନ ହେବାରୁ ସେମାନେ ପଲସରକୁ ସେଠାରେ ଛାଡ଼ି ଅନ୍ୟ ଗାଡ଼ିରେ ପଳାଇଥିଲେ। କିସ୍କୋ ବ୍ୟାଙ୍କ ସିସିଟିଭି ଫୁଟେଜରୁ ଗଗନଧୂଳି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବା ପରେ ତାଙ୍କ ନିକଟରୁ ଅନ୍ୟ 6 ଜଣଙ୍କର ସୁରାକ ମିଳିଥିଲା। ସମସ୍ତେ ସୋର ଅଞ୍ଚଳର ବୋଲି ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ଲାଗି ଛାନଭିନ ଜାରି ରଖିଥିଲା। ଏହି ଘଟଣାରେ ମାଷ୍ଟରମାଇଣ୍ଡ ବୁଧିଆ ଆଜି ଔପଦା ବଜାର ନିକଟରେ ଥିବା ନରମା ଗଳିରେ ଥିବା ଖବର ପାଇ ଖଇରା ଥାନା ଏଆଇସି ଗଣେଶ୍ୱର ପ୍ରଧାନ ଓ ପୋଲିସ ଟିମ୍ ତାକୁ ସେଠାରେ ମାଡ଼ି ବସିଥିଲେ। ଏନେଇ ଖଇରା ଥାନା କେସ୍ ନମ୍ବର 203/22ରେ ଏକ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ଗଣେଶ୍ୱର ପ୍ରଧାନ କହିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।